ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀ ଗୋପାଳରେ ଥିବା ସାକ୍ଷୀ ଗୋପୀନାଥ ମନ୍ଦିରରେ ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭଗବାନ କୃଷ୍ଣଙ୍କର ନଟବର ବେଶ ଏବଂ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ବା ରାଧାପାଦ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ। କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥିରେ ଏହି ଅନନ୍ୟ ଦିନକୁ ଚାହିଁ ରହିଥିବା ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହୋଇଛି। ଏନେଇ ସାକ୍ଷୀ ଗୋପାଳରେ ଥିବା ସାକ୍ଷୀ ଗୋପୀନାଥ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। ରାଧାପାଦ ଦର୍ଶନ ପାଇଁ ଧାଡ଼ି ବାନ୍ଧି ଛିଡ଼ା ହୋଇଥିଲେ ଭକ୍ତ। ତେବେ ଗତକାଲି ମଧ୍ୟରାତିରୁ ମନ୍ଦିର ଦ୍ୱାର ଫିଟା ନୀତି ସହିତ ଅନ୍ୟ ନୀତି ଅନୁଷ୍ଠିତ ହୋଇଥିଲା। ରାତି 3ଟାରୁ ଦର୍ଶନ ଆରମ୍ଭ ହୋଇଛି। ପବିତ୍ର ଅଁଳା ନବମୀରେ ବର୍ଷକରେ କେବଳ ଏହି ଗୋଟିଏ ଦିନରେ ହିଁ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନର ସୌଭାଗ୍ୟ ଲାଭ କରନ୍ତି ଭକ୍ତ। ରାଧାପାଦ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ଯଥାବିଧି ପ୍ରସ୍ତୁତି ଆରମ୍ଭ କରିଥିଲା। ସାକ୍ଷୀ ଗୋପାଳକୁ ଉତ୍ତର ଭାରତ ଅଞ୍ଚଳରୁ ପ୍ରଭୁ ସାକ୍ଷୀ ଗୋପୀନାଥ ଏବଂ ଶ୍ରୀ ରାଧାରାଣୀ ଆସିଥିବାରୁ ଠାକୁରାଣୀ ଶ୍ରୀ ରାଧାରାଣୀ ଉତ୍ତର ଭାରତୀୟ ବେଶଭୂଷା ପରିଧାନ କରିଥାନ୍ତି। ତେବେ ଆଜି ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ସାକ୍ଷୀ ଗୋପାଳରେ ଭକ୍ତଙ୍କ ଭିଡ଼ ଜମିଥିଲା ଏବଂ ରାଧାପାଦ ଦର୍ଶନ କରିବାର ସୌଭାଗ୍ୟ ଲଭିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। Bureau report, Sunstar TV.